ପୁରୀର ଅନ୍ୟତମ ଶିକ୍ଷାନୁଷ୍ଠାନ ଗଦାଧର ଉଚ୍ଚ ବିଦ୍ୟାଳୟ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ମତେ ଦୀର୍ଘ 9 ମାସରୁ ଅଧିକ ବ୍ୟବଧାନରେ ପ୍ରଥମ କରି କେବଳ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଆଜି ସ୍କୁଲରେ ଯୋଗ ଦେଇଛନ୍ତି। ଅନେକ ଦିନ ପରେ ବିଦ୍ୟାର୍ଥୀମାନେ ପ୍ରଥମ କରି ଯୋଗ ଦେଉଥିବାରୁ ପୁରାତନ ଛାତ୍ର ସଂସଦ ତରଫରୁ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ଦାସ ମହାପାତ୍ର ଓ ଅନ୍ୟ ଶିକ୍ଷକମାନଙ୍କ ସହ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ପ୍ରବେଶ ସମୟରେ ସମସ୍ତଙ୍କୁ ସାନିଟାଇଜ, ଥର୍ମାଲ ସ୍କ୍ରିନିଂ କରାଯାଇ ପୁଷ୍ପ ସିଞ୍ଚନ ଓ ଆଳତି ଚନ୍ଦନ ତିଲକ କରାଇ ନୂତନ ବର୍ଷର ଅଭିନନ୍ଦନ ଓ ସ୍ୱାଗତ କରାଯାଇଥିଲା। ସମସ୍ତ ଛାତ୍ରଛାତ୍ରୀଙ୍କୁ ମାସ୍କ ଓ ପେନ୍ ମଧ୍ୟ ପ୍ରଦାନ କରାଯାଇ କରୋନାକୁ ଆଜିର ପରିସ୍ଥିତିରେ ବ୍ୟକ୍ତିଗତ ଦୂରତା, ମାସ୍କ ବ୍ୟବହାର, ବାରମ୍ବାର ମୁହଁକୁ ନ ଛୁଇଁ କିପରି ସତର୍କତାର ସହ ପାଠ ପଢ଼ିବେ ସଚେତନ କରାଯାଇଥିଲା। ଶ୍ରେଣୀଗୃହର ଗୋଟିଏ ବେଞ୍ଚରେ ମାତ୍ର ଜଣେ ବିଦ୍ୟାର୍ଥୀ ବସିବା ପାଇଁ ପ୍ରଧାନ ଶିକ୍ଷକ ପରାମର୍ଶ ଦେଇଥିଲେ। ବିଦ୍ୟାଳୟ ପରିବେଶକୁ ଆକୃଷ୍ଟ କରିବା ପାଇଁ 2 ଦିନ ଧରି 87 ମସିହା ଆଲୁମିନି ମାନେ ସ୍କୁଲ ପରିସରକୁ ପରିଷ୍କାର କରି ଏ ଭବ୍ୟ ସ୍ୱାଗତ ସମାରୋହରେ ଆୟୋଜନ କରିଥିଲେ। ପୁରାତନ ଛାତ୍ର ସଂସଦର ଅଧ୍ୟକ୍ଷ ଡକ୍ଟର ବିମଳ ପ୍ରସାଦ ମହାନ୍ତି, ମୋ ସ୍କୁଲ ଅଧ୍ୟକ୍ଷ ଶ୍ରୀ ଜଗନ୍ନାଥ ବସ୍ତିଆ, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଖୁଟିଆ, ସୁନୀଲ ପୂଜାପଣ୍ଡା, ବ୍ରଜ ପଣ୍ଡା, ରବିନାରାୟଣ ଦାସ, ପୁରୁଷୋତ୍ତମ ଦାସ, ଦୋଳଗୋବିନ୍ଦ ନାୟକ, ଦୀନକୃଷ୍ଣ ମୁଦ୍ରା, ହରିହର ସୁଆର ଆଦି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସଞ୍ଚାଳନ କରିଥିଲେ। ପୁରୀରୁ ରଶ୍ମିତା ଗୁରୁଙ୍କ ସହ ବିକ୍ରମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ମୁଁ ପାଳନ କରି ଯେଉଁ ଅନଲାଇନ୍ କ୍ଲାସ୍ ଚାଲିଥିଲା, ଅନଲାଇନ୍ କ୍ଲାସ୍ ପରେ ଆଜି ତ ଦୀର୍ଘ ଆଜି କହିଛନ୍ତି, ସରକାର କହିଛନ୍ତି 100 ଦିନ ପରେ ସ୍କୁଲ ଖୋଲା ହେବ, ୟା ବିଷୟରେ ନେଇ କ'ଣ?
ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ଅଭିନବ ପ୍ରୟାସ ସରକାରଙ୍କର। ଏଥିରେ ଆମେ ସମସ୍ତେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଗଦାଧର ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ଏବଂ ଆଲୁମିନିମାନଙ୍କ ତରଫରୁ ଯେଉଁ ଅଭିନବ ପ୍ରୟାସ କରାହେଇଛି, ନିଶ୍ଚିତ ଭାବରେ ଏହା ସ୍ୱାଗତ ଯୋଗ୍ୟ। ଆମେ ଯାହା ଆଶା କରୁଥିଲୁ, ଯେତିକି ପିଲା ଆସିବା କଥା ତାଠୁ ବହୁତ ଅଧିକା ପିଲା ଆଜି ବିଦ୍ୟାଳୟକୁ ଆସିଛନ୍ତି ଏବଂ ଆମେ ଦେଖୁଛୁ ପାଠପଢ଼ାରେ ମଧ୍ୟ ସେମାନଙ୍କର ବହୁତ ଆଗ୍ରହ ଅଛି। ଏବଂ ଏଇ ଯେଉଁ ଗତ 3 ଦିନ ଧରିକି ପୁରାତନ ଛାତ୍ର ସଂସଦର ସଭ୍ୟମାନେ ତା କର୍ମକର୍ତ୍ତାମାନେ ବିଦ୍ୟାଳୟ ପରିସରକୁ ସଫା କରୁଥିଲେ ଏବଂ କାଲି ମଧ୍ୟ ସେମାନେ ଆମ ସାଙ୍ଗରେ ଆଲୋଚନା କରିଥିଲେ କିଭଳି ଭାବରେ ନୂତନ ପିଲା ଆସୁଥିବା ପିଲାମାନଙ୍କୁ ସ୍ୱାଗତ କରିବା, ଯାହାଫଳରେ ସେମାନଙ୍କ ଆଗ୍ରହ ଉଦ୍ଦୀପନା ବଢ଼ିବ। ଏଇ ଯେଉଁ ଅଭିନବ ପ୍ରୟାସ, ଟେମ୍ପରେଚର ସ୍କାନିଂ, ସାନିଟାଇଜର ଦେଇ, ଫୁଲ ଚନ୍ଦନ ଦେଇ, ମାସ୍କ ଏବଂ ପେନ୍ ବଣ୍ଟନ କରି ପିଲାମାନଙ୍କୁ ଯେଉଁଭଳି ଭାବରେ ସ୍ୱାଗତ କଲେ ସେମାନେ, ନିଶ୍ଚିତ ଭାବରେ ପିଲାମାନଙ୍କର ଆଗ୍ରହ ବଢ଼ିଲା। ଏବଂ 9 ମାସ ଧରିକି ପାଠପଢ଼ା ସହିତ ଯେଉଁ ଦୂରତା ସେମାନଙ୍କର ଥିଲା, ଅନଲାଇନ୍ କ୍ଲାସ୍ ହେଉଥିଲା, ବହୁତ ପିଲାଙ୍କ ପାଖରେ 4G mobile ନାହିଁ, ତେଣୁ ସେମାନେ ବଞ୍ଚିତ ହେଉଥିଲେ। ନିଶ୍ଚିତ ଭାବରେ 100 ଦିନର ପାଠପଢ଼ା ବହୁତ ଫଳପ୍ରଦ ହେବ ଏବଂ ଏ ବର୍ଷ ବିଦ୍ୟାଳୟର ମାଟ୍ରିକ ପରୀକ୍ଷାରେ ନିଶ୍ଚୟ ଭଲ ପ୍ରଦର୍ଶନ କରିବେ, ମୁଁ ଆଶାବାଦୀ ଅଛି।